ଆପଣ ସମସ୍ତେ ଜାଣନ୍ତି, ଦୀର୍ଘ ଦିନ ହେବ ଚର୍ଚ୍ଚାର ବିଷୟ ମଧ୍ୟ ଗଣମାଧ୍ୟମ ରହିଛି କି ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022, ସେଟା ଆନୁଷ୍ଠାନିକ ଭାବେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏଇଟା ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଇଏ ସଂକ୍ରାନ୍ତରେ ଆମେ ପ୍ରଥମ ପଦକ୍ଷେପ 2016 ମସିହାରେ ଆରମ୍ଭ କରିଥିଲୁ କି ଓଡ଼ିଶାର ଭବିଷ୍ୟତ ଏବଂ ଯୁବପିଢ଼ିର ଭବିଷ୍ୟତକୁ ଆଖି ଆଗରେ ରଖି ଏବଂ ଓଡ଼ିଶାର ଆର୍ଥିକ ବ୍ୟବସ୍ଥାକୁ କିଭଳି ଭାବରେ ଆଉ ସୁଦୃଢ଼ୀକରଣ କରାଯିବ, ଇଏ ଜିନିଷକୁ ଆଖି ଆଗରେ ରଖି ଆମେ 2015ରେ ଆମର ପ୍ରଥମ IPR, industrial policy ଆମେ ଲଞ୍ଚ କରିଥିଲୁ, ଯେଉଁଟାକି 2016ରେ ଆମେ ମେକ୍ ଇନ୍ ଓଡ଼ିଶା ପ୍ରଥମ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। 2000 ମସିହାରେ ଆମେ ସରକାରକୁ ଆସିଲୁ ଏବଂ 2000ରୁ 2015 ପର୍ଯ୍ୟନ୍ତ ଆମେ ଆମର ଯେଉଁ ସାମାଜିକ ପରିବେଶକୁ ସୁଦୃଢ଼ କରିବାରେ ବେଶୀ ସମୟ ଦେଲୁ। ଆମର ଶିକ୍ଷା ବ୍ୟବସ୍ଥା, ବୈଷୟିକ ଶିକ୍ଷା ବ୍ୟବସ୍ଥା ଆଉ ଆପଣଙ୍କର ସବୁଠୁ ବଡ଼ କଥା ହେଉଛି କୃଷିର ଉତ୍ଥାନ, ଇଏ ସମସ୍ତ କଥାକୁ ଆଣି ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ୀକରଣ କଲା ପରେ the next step, the next generation ପାଇଁ ନେକ୍ସଟ ଷ୍ଟେପ୍ ହେଉଛି ଶିଳ୍ପାୟନ। ତ ତେଣୁକରି 2015 ମସିହାରେ ଆମେ ନୂଆ ଶିଳ୍ପନୀତି ଆରମ୍ଭ କରି 2016 ମସିହାରେ ଠୁ ପ୍ରତି 2 ବର୍ଷ ବାଇଆନୁଆଲ୍ କରି ଆମେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଛୁ, ଯାହାଦ୍ୱାରା କି ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶରୁ ଯେଉଁଠି ବି ପୁଞ୍ଜିନିବେଶ ଓଡ଼ିଶାକୁ ହେଇପାରିବ, ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରୁଛୁ ଆମ ପଲିସି ଦ୍ୱାରା। ଏବଂ ସେଇ ଶୃଙ୍ଖଳା 2016 ମସିହାରେ ଆମେ ପାଖାପାଖି 2 ଲକ୍ଷ କୋଟିରୁ ଅଧିକା ଇଣ୍ଟେଣ୍ଟ ପାଇଥିଲୁ ଏବଂ ତନ୍ମଧ୍ୟରୁ ପାଖାପାଖି ଆମେ 35% ଗ୍ରାଉଣ୍ଡ କରିବାରେ ସକ୍ଷମ ହେଲୁ, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ହାୟର ନମ୍ବର। ଏବଂ 2018 ମସିହାରେ ଯେଉଁ ଦ୍ୱିତୀୟ ସଂସ୍କରଣ ହେଲା, ତା ଦେହରେ 4,02,000 କୋଟି ଟଙ୍କାର ଆମର ଇଣ୍ଟେଣ୍ଟ ପାଇଥିଲୁ ଏବଂ ତନ୍ମଧ୍ୟରୁ ପାଖାପାଖି 40%, ଯେଉଁଟାକି ଅଲ୍ ଟାଇମ୍ ରେକର୍ଡ଼ ସାରା ଭାରତରେ, 2 ବର୍ଷ ଭିତରେ ଆମେ ଗ୍ରାଉଣ୍ଡ କରିବାରେ ସକ୍ଷମ ହେଇଛୁ। ଏବଂ ସବୁଯାଏ ଭଲ କଥା ଏବଂ ସବୁଯାଏ ଏନକରେଜିଂ କଥା ଆମ ପାଇଁ ହେଲା କି ଯେତେବେଳେ ମହାମାରୀ କୋଭିଡ଼ ହେଲା, ଯେଉଁଥିପାଇଁ କି ଆମେ ତୃତୀୟ ସଂସ୍କରଣ 2020 ହେବା କଥା କରିପାରିଲୁ ନାହିଁ, ବର୍ତ୍ତମାନ 22ରେ କରୁଛୁ। କୋଭିଡ଼ ଭିତରେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନେକ ଇନଭେଷ୍ଟମେଣ୍ଟ ପ୍ରସ୍ତାବ ଆସିଛି ଏବଂ ସର୍ବାଧିକ ଇନଭେଷ୍ଟମେଣ୍ଟ ପ୍ରସ୍ତାବ ଆସିଛି। ସେଇଟା ହିଁ ଆମକୁ ବେଶୀ ଏନକରେଜ କରୁଛି କି ଭବିଷ୍ୟତରେ ଯଦି ଭାରତ ବର୍ଷରେ କେଉଁ ଅଞ୍ଚଳ ଯଦି ଶିଳ୍ପାୟନ ଆଡ଼କୁ ଗତି କରିବ ବା ପ୍ରଗତି କରିବ, ସେଟା ହେଉଛି ଓଡ଼ିଶା। ଆମ ପାଖରେ 480 କିଲୋମିଟର ବେଳାଭୂମି ଅଛି, ଚାରିଟା ପୋର୍ଟ ଅଛି, ରେଲ କମ୍ୟୁନିକେସନ୍ ଅଛି, ଏୟାର କମ୍ୟୁନିକେସନ୍ ଅଛି, ରୋଡ଼ ନେଟୱାର୍କିଂ ମଧ୍ୟ ଅଛି ଏବଂ ଗୋଟେ ବିସ୍ତୃତ ରାସ୍ତା ମଧ୍ୟ ତିଆରି କରାଯାଇଛି, ବିଜୁ ଏକ୍ସପ୍ରେସୱେ, ଯେଉଁଟାକି ବୋରିଗୁମାଠୁ ଆରମ୍ଭ କରି କୋରାପୁଟରୁ କଳାହାଣ୍ଡି ଦେଇ ବରଗଡ଼ ଦେଇ ରାଉରକେଲା ଯାଉଛି। ତାକୁ ମଧ୍ୟ ଆମେ ଇଣ୍ଟରନ୍ୟାସନାଲ କରିଡୋର ହିସାବରେ ତାକୁ ଡିକ୍ଲେୟାର କରୁଛୁ। ଏବଂ ଇଏ ସମସ୍ତକୁ ଆଖି ଆଗରେ ରଖି ଆମେ ଯେଉଁ ଚିନ୍ତାଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୁବପିଢ଼ିକୁ ଆଗକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ସଫଳ କରିବା ପାଇଁ ଆମେ ଏ ପଦକ୍ଷେପ ନେଇ ଚାଲିଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଇଏ 2022 ସଂସ୍କରଣ ପାଇଁ ପ୍ରଥମ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଦୁବାଇରୁ। ମାନ୍ୟବର ମନ୍ତ୍ରୀ ନିଜେ ଯାଇଥିଲେ ସେଠିକି। ସେଠି ଅନେକ ପୁଞ୍ଜିନିବେଶ ଆସିବାର ସମ୍ଭାବନା ଅଛି, ଯେଉଁଟା ଅଳ୍ପ ଦିନ ଭିତରେ ଆପଣ ଦେଖିବେ। ତାପରେ ଆମେ ଯାଇଥିଲୁ ଅହମଦାବାଦ, ଅହମଦାବାଦ ପରେ ଦିଲ୍ଲୀ, ଦିଲ୍ଲୀ ପରେ ମୁମ୍ବାଇ, ତାପରେ ଆପଣଙ୍କ ବାଙ୍ଗାଲୋର, ହାଇଦ୍ରାବାଦ ଏବଂ ଅନ୍ୟାନ୍ୟ ଛୋଟ ସହରମାନଙ୍କରେ ମଧ୍ୟ ବିଭାଗୀୟ ସଚିବ ଏବଂ ତାଙ୍କ ଟିମ୍ ମଧ୍ୟ ଯାଇକି ଭେଟିଛନ୍ତି, ଯେମିତି ଜମଶେଦପୁର ହେଲା କି କୋଇମ୍ବାଟୋର ହେଲା, ଇଏ ଯାକ ମଧ୍ୟ ଆମେ ଯାଇଥିଲୁ। ତେଣୁ ଆମେ ଆଶା କରୁଛୁ କି ଆସନ୍ତାକାଲି ଯେଉଁଟା ଲଞ୍ଚ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିବେ, ଯେଉଁଟା ତୃତୀୟ ସଂସ୍କରଣ ମେକ୍ ଇନ୍ ଓଡ଼ିଶା 2022, ତା ଦେହରେ ଆମେ ପାଖାପାଖି 11,600 ଆମ ପାଖକୁ ରେଜିଷ୍ଟ୍ରେସନ ହେଇଛି ଏବଂ ଆଶା କରୁଛୁ କି ଆମେ ପାଖାପାଖି 120ରୁ 130 ଭିତରେ ଆମେ ଇଣ୍ଟେଣ୍ଟ ପାଇବୁ